ମହିଳାମାନଙ୍କ ପାଇଁ କାମ କରିବେ, ଏ ଇଚ୍ଛା ଆପଣଙ୍କ ଭିତରେ ଥିଲା, ସେଇଥିପାଇଁ ଆପଣ ଆଇନର ପାଠ ପଢ଼ିଥିଲେ ଏବଂ ମହିଳାମାନଙ୍କ ପାଇଁ ଲଢ଼େଇ ମଧ୍ୟ କରିଛନ୍ତି। ଆଜି ଯେଉଁ ଜାଗାରେ ଆପଣ ବସିଛନ୍ତି, ଏ ପଦ ଆପଣଙ୍କର ସେ ଇଚ୍ଛାକୁ, ଆପଣଙ୍କର ସେ ଯାତ୍ରାକୁ କେତେ ସହଜ କରିଛି? ମହିଳାଙ୍କ ପାଇଁ ଆପଣ କେତେ ଲଢ଼େଇ କରିପାରୁଛନ୍ତି ସ୍ୱାଧୀନ ଭାବ?
ନାରୀ ହେଉଛି ସକଳ ଶକ୍ତିର ଆଧାର। ଜାୟା, ଜନନୀ, ଭଗିନୀ ଏବଂ କନ୍ୟା ରୂପରେ ସେ ଅବତୀର୍ଣ୍ଣା। ନାରୀ ହେଉଛି ସ୍ୱୟଂପ୍ରଭା ଏବଂ ସହିଷ୍ଣୁତାର ପାହାଡ଼। ସେଥିପାଇଁ ଫକୀରମୋହନ ସେନାପତି ମର୍ମେ ମର୍ମେ କହିଥିଲେ, ଅନୁଭବ କରିଥିଲେ, ନାରୀ ପାଖରେ ସେ ଶକ୍ତି ଅଛି। ସେଇଭଳି ଯେଉଁ ଦେଶରେ ନାରୀ ଶିକ୍ଷାଗତରେ ଅଗ୍ରଗତି ଏବଂ ଗୋଟେ ଭଲ ମଣିଷଟିଏ ହେଲେ ଦେଶର ଉନ୍ନତି ହେବ ଏବଂ ଜାତିର ଉନ୍ନତି ହେବ, ସେଇ ଯେଉଁ ଚିନ୍ତାଧାରା ମନ ଭିତରେ ଫକୀରମୋହନ ସେନାପତିଙ୍କର ମର୍ମକୁ ଅନୁଭବ କରିଥିଲି, ପ୍ରେରଣା ବି ପାଇଥିଲି। ଯେହେତୁ ଫକୀରମୋହନ ସେନାପତି ମାଟିର ଝିଅ, ସେବା ଆଉ ସମର୍ପଣ, ସୁରକ୍ଷା, ମହିଳା ସମ୍ମାନ କେମିତି ପାଇପାରିବ, ସେଇଟା ମୋର ପିଲାଦିନରୁ ଥିଲା।